ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ, ଅନାଥ ଝିଅଟିର ଦୁଃଖଦ କାହାଣୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ରେଳ ଷ୍ଟେସନ ଶୌଚାଳୟକୁ ଯିବା ବାହାନା କରି ଅନାଥ ଝିଅର ସ୍ୱାମୀ ଫେରାର ହୋଇଯାଇଛନ୍ତି। ଝିଅର ନାମ ପୂଜା ସ୍ୱାଇଁ ହୋଇଥିବା ବେଳେ ପୁଅଟିର ନାମ ଚିଣ୍ଟୁ ଗୌଡ଼ ବୋଲି ଜଣାପଡ଼ିଛି। ଫେରାର ଥିବା ସ୍ୱାମୀକୁ ଖୋଜିବା ପାଇଁ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଛନ୍ତି ଅନାଥ ଝିଅ ପୂଜା ସ୍ୱାଇଁ। ଏହି ଝିଅଟିର କାଖରେ 2.5 ବର୍ଷର କୁନି ଝିଅ ଓ ବର୍ତ୍ତମାନ ଗର୍ଭବତୀ ଥିବା ପୂଜା ସ୍ୱାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଶେଷରେ ବେସାହାରା ହୋଇ ତାଙ୍କ ସ୍ୱାମୀଙ୍କୁ ଖୋଜି ଖୋଜି ନ ପାଇ ପାରିବାରୁ ତାଙ୍କ ଗ୍ରାମ ଖରିଡ଼ରେ ପହଞ୍ଚି ନ୍ୟାୟ ପାଇବା ଆଶାରେ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ପୁଅର ଘର ପକ୍ଷରୁ ବା ଥାନା ପକ୍ଷରୁ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପୁଅ ଭଲ। ସେ କାହା ସାଙ୍ଗ କଥା ଶୁଣିକି ଆକା ମୋତେ ଏମିତି ଛାଡ଼ିଲା। ନହେଲେ ସେ ପୁଅଟା ମୋତେ ଭଲ ରଖିଥିଲା, ଖାଇବା ପିଇବା ମୋତେ ଅଭାବ ହେଲେ କରୁନଥିଲା, କିଛି ନାହିଁ, ବାଡ଼ା ବାଡ଼ା କରୁଥିଲା। ତା କଥା ଶୁଣି ଆକା ମୋତେ ବାଡ଼ା ବାଡ଼ା କରିକି ସେ ବନେଇଲି ଗୋଟେ ମିଠୁ କହିଲି। ତା କଥା ଶୁଣିକି କହିଲା, ତୋ ମାଇକିନା ଛାଡ଼ିଦେ ଛାଡ଼ିଦେ କହିଲା। ସିଏ ଆକା କହିଲା, ମୋତେ ଛାଡ଼ିଦେଲେ।
ଆପଣଙ୍କୁ କେତେ ବର୍ଷ ସହିତ ସିଏ ଭଲରେ ରଖିଥିଲା?
3 ବର୍ଷ ଭଲ ରଖିଥିଲା। ଏବେ ଆକା ମଝିରେ ଆକା ଏମିତି ଶିଖିଗତା କରିକି ମୋତେ ଛାଡ଼ିଦେଲେ।
ଆପଣ କହୁଛନ୍ତି 3 ବର୍ଷ ହେଲା ସିଏ ଆପଣଙ୍କର ଇଏ ଥିଲା।
ମୋତେ ମୁଁ କହିଲି, ବୋଉ ଥିଲା ଆମ ଗାଁରେ, ମୁଁ 2 ବର୍ଷ ରଖିଲି, ମୋତେ ଛାଡ଼ିଥିଲା। ସେ ବାହାରେ ଖଟୁଥିଲା ନା ପୁରୀରେ, ସୁରଟରେ ଖଟିକି ସେ ପୁରୀରେ ଖଟିଲା। ହେଲା କହିଲା, ପଳେଇଆ, ତୋ ମା ତ ମଲା ହେଲେ ପଳେଇଆ। ମୁଁ ପଳେଇ ଆଇଲି ତା ପାଖକୁ। ମୋତେ ଭଲରେ ଭଲରେ ରଖିଲା।
ଯେତେବେଳେ ଆପଣଙ୍କ ସମ୍ପର୍କ ଥିଲା, ସେତେବେଳେ ଆପଣଙ୍କ ପରିବାରର ସବୁ ବଞ୍ଚିଥିଲେ କି, ଜୀବିତ ଥିଲେ?
ମୋ ପରିବାର ମମି ଏକା ବଞ୍ଚିଥିଲା, ଆଉ କି ମୋ ବାବା ଭାଇ ନଥିଲେ। ମୋ ମମି ଏକା ଥିଲା। ଏବେ ମମି ମୋର ବର୍ଷେ ହେଲା। ଆଉ ମୋ ଫ୍ୟାମିଲି କିଏ ହେଲେ ନାହାନ୍ତି, ମୁଁ ଏକା ଆଉ ମୋ ଛୁଆଟା।
ଯେତେବେଳେ ଜୀବିତ ଥିଲେ ଆପଣଙ୍କର ମା, ସେତେବେଳେ ଏ ଯେଉଁ ଆପଣଙ୍କ ସହିତ ସମ୍ପର୍କ ଥିଲେ, ଯେଉଁ ପୁଅଟି କଥା କହୁଛନ୍ତି, ସିଏ ଆପଣ ଜାଣିଛନ୍ତି କି ଆପଣଙ୍କର ପରିବାର ବିଷୟରେ?
ମୋ ପରିବେଶ ହେଲେ ମୋ ମା ଏକା ଜାଣୁଥିଲା, ଆଉ କିଏ ନ ଜାଣୁଥିଲା।
ନା ନାଇଁ, ଆପଣଙ୍କ ପରିବାର ବିଷୟରେ ଏ ପୁଅଟି ଜାଣିଥିଲା କି?
ହଁ, ପରିବେଶ ବିଷୟରେ ଜାଣୁଥିଲେ ପୁଅଟା।
କ'ଣ କ'ଣ ଜାଣିଥିଲା?
ଭଲ ମନ୍ଦ ସବୁ ଜାଣିଥିଲା ପୁଅଟା। କହିଲା, ତମ ଫ୍ୟାମିଲି ଭଲ। ମୋ ମା ମରିଲା, କହିଲା, ତୁ ଯୋଉ ଅନାଥ ହେଇଗଲୁ, ଆମ ପାଖକୁ ପଳେଇଆ, ଆଉ ତୋତେ ରଖି ପାଖରେ ହେଲି କହିଲା।
ସିଏ ଆପଣଙ୍କୁ ଏ ଜିନିଷଟି କହିଛି?
ହଁ।
ଫୋନରେ କହିଥିଲା ନା କେମିତି କହିଥିଲା?
ଫୋନରେ କହିଥିଲା। ବାହାରେ ଥିଲା ଯେ ପୁରୀରେ କହିଥିଲା। ମୁଁ କହିଲି ନା, ମୋ ମା ମରିଲା, ତୋ ମାଇ କହିଲା, ହଉ, ତୋ ମା ତ ବହୁତ ମରିଲା, ଆଉ ତୁ ହଷ୍ଟେଲ ରହ, ମୁଁ ତୋତେ ଆଉଥରେ ଗଲେ ଆଣିଦେବି। ସେ ବ୍ରହ୍ମପୁର ହଷ୍ଟେଲ କାଢିଦେଲା ମୋତେ, ଆଉ ପୁରୀ ନେଇଗଲା। ପୁରୀ କହିଲା, ବ୍ରହ୍ମପୁର ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ, ପୁରୀ ନେଇଛି ତତେ।
ଆପଣଙ୍କର ଘର, ବାପା ଘର କୁଆଡ଼େ?
ଗଞ୍ଜାମ ଅଗଷ୍ଟ ଆଜ୍ଞା ବାପା ଘର।
ହେଲେ ବର୍ତ୍ତମାନ ଏବେ କେଉଁ ଗାଁରେ ବସୁଛନ୍ତି?
ଏବେ ଖଇରା ଗାଁରେ ମୋ ଶାଶୁଘର ଦୁଆରେ ବଇଛି।
କେତେ ବେଳଠୁ ବସିଲେଣି?
କାଲିଠୁ ବସିଲିଣି ମୁଁ। 15 ଦିନ ହେଲା ଥାନା ଯାଉଛି, ମୋ କଥା କିଏ ହେଲେ ବୁଝୁନାହାନ୍ତି। ପୋଲିସ କହୁଛି, ହଁ, ତୋ ସ୍ୱାମୀ ଆମେ ଖୋଜି ଆଣିଦେବୁ, ତୁ ବ୍ୟସ୍ତ ହେନା, ତୁ କେଉଁଠି ଥା, ଭଲରେ ଥା, ଆମେ ତୁ 15 ଦିନଟା ଆମେ ଖୋଜି ଆଣିଦେଲେ ଗଲା। ହେଲେ ମୁଁ କାଲି ଥାନାକୁ ଗଲି, ତାଙ୍କେ ସରପଞ୍ଚ ଆଉ ସଭାପତି କହିଲେ, ତୁ ତାଙ୍କ ଦୁଆରେ ଯାଇ ବ, ତୁ ତୋ ସ୍ୱାମୀ ଆଗରେ ଯାଇ ବଇଥା, ତୁ ଖା ପିଇ ଆମେ ଦେବୁ, ତୁ କିଛି ଟେନସନ୍ ନେନା। ହେଲେ ମୁଁ କେସ୍ ଦେଲି, ମୋ ଦୁଃଖ ଯେ କି ବୁଝିବ ନେଲେ। ମୁଁ ପ୍ରେଗନେଣ୍ଟ 4 ମାସ ଅଛି, ମୋ ଛୋଟ ଛୁଆଟା ଅଛି। ମୋ ଦୁଃଖ କିଏ ବୁଝି? ମୋତେ ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀ ମୋ ପାଖକୁ ଖାଲି ଆଣିଦେବେ, ଆଉ କିଛି ଦରକାର ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।